ମାଟି ତଳୁ ଶୁଭୁଛି ମଣିଷଙ୍କ ଆର୍ତ୍ତ ଚିତ୍କାର। ଏହି ଚିତ୍କାର ଯିଏ ଶୁଣୁଛି, ତାଙ୍କ ଛାତି ଥରୁଛି। ଜମିଛି ଲୋକଙ୍କ ଭିଡ଼, ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ। ଜମିଛି ଲୋକଙ୍କ ଗହଳି, ଶୁଭୁଛି ଚିତ୍କାର। ମାଟି ତଳୁ ମଣିଷଙ୍କ ଆର୍ତ୍ତ ଚିତ୍କାର ଶୁଣି ସମସ୍ତେ ଥରି ଯାଉଛନ୍ତି। ଜଣେ ନୁହେଁ, ଅନେକ ଜଣଙ୍କ ସ୍ୱର ମାଟି ତଳୁ ଶୁଣିବାକୁ ମିଳୁଛି। ଆଉ ଏହି ସ୍ୱର ଶୁଣି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଲୋକେ ଯିଏ ଯେଉଁଠି ଥିଲେ ଧାଇଁ ଆସୁଛନ୍ତି। ରୁଣ୍ଡ ହେଲେଣି ଅନେକ ଲୋକେ। ହେଲେ କିପରି ମାଟି ତଳୁ ଚିତ୍କାର କରୁଥିବା ମଣିଷଙ୍କ ପାଖରେ ପହଞ୍ଚିବେ, ତାହା କେହି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ତେଲେଙ୍ଗାନାର ନଗରକୁର୍ନୁଲ ଜିଲ୍ଲାର ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଏଥିରେ 2 ଦିନରୁ ଫସି ରହିଛନ୍ତି 8 ଜଣ ଶ୍ରମିକ। ସେମାନଙ୍କୁ ବାହାର କରିବା ପାଇଁ ଏତେ ଉଦ୍ଧାର ଅଭିଯାନକୁ ଜୋରଦାର କରାଯାଇଛି। ଟନେଲ ଭିତରେ କାଦୁଅ ଭର୍ତ୍ତି ଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଛି। ଏହି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଭାରତୀୟ ସେନାର ମଧ୍ୟ ସହାୟତା ନିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ସୁଡ଼ଙ୍ଗ ଭିତରୁ ପାଣି ବାହାର କରୁଛନ୍ତି। ସୁଡ଼ଙ୍ଗର 11ରୁ 13 କିଲୋମିଟର ଭିତରେ ଶ୍ରମିକମାନେ ଫସି ରହିଥିବା ଅନୁମାନ କରାଯାଉଛି। ତେବେ ସୁଡ଼ଙ୍ଗ ଭିତରେ 100 ମିଟର ଅଞ୍ଚଳରେ କାଦୁଅ ଫସି ଯାଇଥିବାରୁ ଅନ୍ୟ ବାଟ କରି ଫସିବାକୁ ଶ୍ରମିକଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରାଯାଉଛି। ଶ୍ରମିକମାନେ ଭୁଶୁଡ଼ିଥିବା ସ୍ଥଳରୁ 200 ମିଟର ଦୂରରେ ଥିବା ସୂଚନା ମିଳିଛି। ଶ୍ରୀଶୈଳମ ଡ୍ୟାମର ଦକ୍ଷିଣ କେନାଲକୁ ସଂଯୋଗ କରିବା ପାଇଁ ଏହି ଟନେଲ ନିର୍ମାଣ କରାଯାଉଥିଲା। କେନାଲର 14 କିଲୋମିଟର ଦୂର ଦୋମଲପେଣ୍ଟାଠାରେ ଟନେଲର ଏକ 3 ମିଟର ଲମ୍ବ ଅଂଶ ଭୁଶୁଡ଼ି ପଡ଼ିଥିଲା। ଟନେଲ ଖୋଳା କାମରେ ଅନେକ ଶ୍ରମିକ ନିୟୋଜିତ ଥିବାବେଳେ ସେମାନଙ୍କ ମଧ୍ୟରୁ 8 ଜଣ ଏହା ମଧ୍ୟରେ ଫସି ଯାଇଥିଲେ। ତେବେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ରିପୋର୍ଟ, ନିରପେକ୍ଷ।